ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନିବେଦିତା ଲାଇଫଷ୍ଟାଇଲକୁ। ଆଜି ହେଉଛି ରବିବାର। ଦେଖନ୍ତୁ, ଏଇଠି ମାଛ ଅଣାଯାଇଛି ଆମର ସକାଳୁ। ଯେହେତୁ ଆମେ 2 ଜଣ ମଣିଷ, ଏତେ ମାଛ ଆମେ ରାତିରେ ଖାଇବାର ନଥିଲା, ଖାଲି ଦିନରେ ଖାଇବାର ଥିଲା ପାଇଁ ମୁଁ ଆଉ ଟିକେ କାଢ଼ିକିନା ଅଲଗା ଗୋଟେ ଡବାରେ ରଖିଦେଉଛି। ସେଇଟା ମୋର ବୁଧବାର ଦିନ ହେଇଯିବ, କ'ଣ ଗୋଟେ ମାଛରେ ବନେଇଦେବି। 2 ଜଣ ଥିଲୁ ଆଉ ଏତେ ମାଛ ଖାଇପାରିବୁନୁ। ରାତିରେ ବି ବାହାରକୁ ଯିବାର ଥିଲା, ସେଥିପାଇଁ ଖାଇ ହେବନି ବୋଲିକି, 2 ଓଳି ଖାଇବାର ନଥିଲା ବୋଲିକି ମୁଁ ଟିକେ ମାଛ ରଖିଦେଇଥିଲି। ଏବେ ଦେଖନ୍ତୁ, ମାଛକୁ ମୁଁ ଭଲ ଭାବେ ଧୋଇକିନା ସେଥିରେ ହଳଦୀ ପକାଇ ଦେଇଛି, ତାପରେ ଲଙ୍କାଗୁଣ୍ଡ ପକାଇ ଦେଇଛି, ତାପରେ ମୁଁ ସେଥିରେ ଲୁଣ ଆଡ଼୍ କରିଦେଇକିନା ତାୱାରେ ଭଲକିନା ଭାଜିଦେବି ମାଛକୁ। ସବୁ ଯାକ ପକାଇଦେଲି। ଏବେ ସବୁ ଯାକ ଦେଖନ୍ତୁ ମିଶେଇକିନା ପୁରା ଗୋଳେଇ ଦେଉଛି, ଯେମିତି ଚାରିଆଡ଼େ ପୁରା ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପୁରା ଭଲ ସମାନ ଭାବରେ ଲାଗିଯିବ। ସେଥିପାଇଁ ଭଲ କି ମାଛ ଗୁଡ଼ାକ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ଗୋଳେଇକି ଭଲ କି ଲଗେଇ ଦେଉଛି, ଯେମିତି ମାଛ ଭଜାଟା ଖାଇଲେ ବି ପୁରା ଟିକେ ରାଗ ରାଗ, ଲୁଣି ଲୁଣି ବଢ଼ିଆ ଲାଗିବ। ତରକାରୀରେ ବି ତା'ର ଫ୍ଲେଭରଟା ବଢ଼ିଆ ଆସିବ। ପୁରା ଘଷି ଘଷିକି ଲଗାଉଛି। ଏପଟେ ଦେଖନ୍ତୁ, ମୁଁ କାହ୍ନା ପାଇଁ ଟିକେ ନଗେଟ୍ସ ଛାଣି ଦେଉଛି। ଚିକେନର ନଗେଟ୍ସ ଆଉ ଚିକେନର ବଲ୍ ଛାଣିଦେଲେ ସିଏ ଟିକେ ଭାତ ଖାଇଦେବ। ଯେହେତୁ ସେ ମାଛ ଫାଛ ତ ଖାଏନି, ତା ପାଇଁ ସେଥିପାଇଁ ମୁଁ ଟିକେ ନଗେଟ୍ସ ସେଇଠି ଛାଣି ଦେଉଛି କାହ୍ନା ପାଇଁ। ଚିକେନ ବଲ୍ ନଗେଟ୍ସ ମିଶେଇକି ସ୍ଲୋରେ ପୁରା ତା ପାଇଁ ଭାଜୁଛି, ଓଲଟେଇ ଓଲଟେଇକି। ଆଇଁଷ ଜିନିଷଟା ଟିକେ ବି କଞ୍ଚା ରହିଲେ ବି ଭଲ ଲାଗିବନି। ମୁଁ ସେଥିପାଇଁ ସ୍ଲୋରେ ଭଲକି ତା'ର ନଗେଟ୍ସଟା ମୁଁ ଭାଜି ଦେଉଛି। ଏପଟେ ଦେଖନ୍ତୁ, ତା'ର ନଗେଟ୍ସ ହେଇଗଲା। ଏବେ ମୋ ପୁଅକୁ ଖୁଆଇଦେବି। ଦେଖନ୍ତୁ ନଗେଟ୍ସଟା କେମିତି ଦେଖାଯାଉଛି। ତା'ର ନଗେଟ୍ସ ପୁରା ଭଲ ଭାବରେ ଭଜା ହେଇଯାଇଛି, ସେ ପୁରା ଖୁସିରେ ଖାଇଦେବ। ଏପଟେ ଦେଖନ୍ତୁ, ମୁଁ ଏବେ ମାଛ ଭାଜିବା ପାଇଁ କଢ଼େଇ ବସେଇ ଦେଇଛି। କଢ଼େଇରେ ଟିକେ ତେଲ ବି ପକାଇ ଦେଇଛି। ମାଛ ଗୁଡ଼ାକ ବି ଏଥିରେ ଏବେ ପକାଇଦେଲି। ସେ ତାତିବା ତେଲରେ ପୁରା ସାଇଜ୍ରେ ଦେଖନ୍ତୁ ରଖିଦେଉଛି। ଯେଉଁଠି ଯେଉଁଠି ତେଲ ଅଛି, ମୁଁ ସେଇଠି ସେଇଠି ଥୋଇ ଦେଉଛି। ମାଛକୁ ଏବେ ଭଲକି ପୁରା କଡ଼କଡ଼ିଆ କରିକି ଭାଜିଦେବି। ତାପରେ ମାଛ ତରକାରୀଟେ ହେବ, ଭାତ ଖିଆଟେ ହେବ। ଏଇଟା ତ ରବିବାର ଦିନର ଭ୍ଲଗ୍, ଆପଣଙ୍କ ପାଖରେ ପହଞ୍ଚିବ ଦିନେ 2 ଦିନ ପରେ।
ହ୍ୟାଲୋ, ଚିପ୍ସ କାହିଁକି ଆଣିଲୁନି?
ନଗେଟ୍ସ କରିଦେଇଛି ପରା, ନଗେଟ୍ସ ଖାଇବୁ?
ନଗେଟ୍ସ ଆଣିଲୁ ତାର।
ଆଣିଦିଅ, ଥୁଆ ହେଇଛି, ଗ୍ୟାସ୍ ପାଖରେ ଥୁଆ ହେଇଛି, ଆଣିଦିଅ। ସେମିତି କହନା, ଖେଳୁନୁ। ସେ ପକେଇକି ଖେଳେ ସେମିତି, ସେ ପକେଇକି ଖେଳେ, ସେମିତି କହନା। ହାଁ।
ଖେଳୁଛି।
କଣ ପାଇଁ ଅଣା ହେଇଥିଲା ଏଇଟା? ଏଇଟା ପକେଇକି ଖେଳୁନୁ। ହାଁ ଗୁଲୁ, ଗୁଲୁ। ଭଲ ଲାଗୁଛି? ହୁଁ, ସେ ଲଗାଉନୁ ଟମାଟୋ ସସ୍ ଆଉ।
କଣ ତାହେଲେ ନାହିଁ?
ହୁଁ।
ଆଇଲା ନାହିଁ।
କହୁନୁ ତୁ, ଆସିଲା ନା ଆସିନି?
ଆସିଲା।
ଫ୍ୟାନ୍ ଲାଗିଛି କି? ହୁଁ। ଏଇଟା ଖେଳୁନୁ, ଖେଳିବୁନି କି ଏଇଟା? ହାଁ, ଖେଳିବୁନି କି ଆଉ? ହେଇଗଲା।
ଏବେ ଦେଖନ୍ତୁ, ମାଛ ଭଜା ଆମର ହେଇଯାଇଛି। ମୁଁ ପ୍ଲେଟ୍କୁ ବି ମାଛ ଭଜା କାଢ଼ି ଦେଇଛି। ମାଛ ଭଜାଟା ବଢ଼ିଆ ପୁରା କଡ଼କଡ଼ିଆ ହେଇକିନା ହେଇଯାଇଛି। ଏବେ ଦେଖନ୍ତୁ, ତରକାରୀ ପାଇଁ ମୁଁ ଏଇଠି ବସେଇ ଦେଇଛି କଢ଼େଇ, ତେଲ ପକାଇ ଦେଇଛି। ତେଲ ତାତିଗଲା ପରେ ମୁଁ ସେଥିରେ ଏବେ ପିଆଜ ପକାଇଦେଲି। ଆଉ ଥରେ ଆଉ ଟିକେ ପିଆଜ ପକାଇଦେଲି। ଯେଉଁ ତେଲ ଟିକେ ନେଇକିନା ତେଲ ତାତିଲା ପରେ ପିଆଜ ଗୋଟେ କାଟିକି ରଖିଥିଲି, ପକାଇ ଦେଇଛି। ଏବେ ତାକୁ ଭଲ କିନା ଭାଜିଦେବି ତେଲରେ। ଭାଜି ହେଇଗଲା ପରେ ଦେଖନ୍ତୁ, ମୁଁ ଏଇଠି କ'ଣ କରିଛି ନା ଅଦା, ରସୁଣ, ପିଆଜ କାଟିକି ବାଟିଥିଲି, ସେଇଟା ପକାଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ଗରମ ମସଲା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ ଟିକେ ପକାଇକିନା ମସଲାଟାକୁ କଷି ଦେଉଛି। ମସଲାଟା ଅଧା କଷିଗଲା ପରେ ଦେଖନ୍ତୁ, ମୁଁ ସେଥିରେ ଏବେ ଟମାଟୋ ପକାଇ ଦେଇଛି। ଏବେ ଆମର କ'ଣ ହେଇଛି, ମସଲା କଷି ହେଉଛି। ମସଲାଟାକୁ ଭଲକି ମୁଁ କଷି ଦେଇଛି। କଷିଗଲା ପରେ ଦେଖନ୍ତୁ, ଏବେ ମୁଁ ସେଥିରେ କ'ଣ କଲି ନା ପାଣି ଦେଇଦେଲି। ଯେତିକି ଦରକାର ମୁଁ ମୋର ସେତିକି, 2 ଜଣଙ୍କ ପାଇଁ ଯେତିକି ଦରକାର ମୁଁ ସେତିକି ପାଣି ଦେଇଦେଇଛି। ଏବେ କ'ଣ କଲି, ଭଲକିନା ମସଲା ଗୋଳେଇ ଦେଲି। ପାଣି ଫୁଟିଗଲାଣି। ଏଥିରେ ମୁଁ ଏବେ କ'ଣ କରିବି, ଯେଉଁ ଭାଜିକି ରଖିଥିଲି ମାଛ, କାଢ଼ିଥିଲି ଗୋଟେ ପ୍ଲେଟ୍ରେ, କଡ଼କଡ଼ିଆ କରିକି ଭାଜି ଦେଇଥିଲି ମାଛକୁ, ସେ ମାଛ ଗୁଡ଼ାକ ମୁଁ ଏବେ କ'ଣ କଲି, ଆଡ଼୍ କରିଦେଲି ପାଣିରେ। ପାଣିରେ ନାହିଁ, ସେ ଯେଉଁ ଝୋଳ ଫୁଟୁଥିଲା, ମୁଁ ସେଥିରେ କ'ଣ କଲି, ସବୁଯାକ ମାଛ ସାଇଜରେ ରଖିଦେଉଛି।
ମୁଁ ଟିକେ ଆଇଁଷ ଲୋଭି, ସେଥିପାଇଁ ମୁଁ ସାଇଜ୍ରେ ରଖିଦେଉଛି। ସାଇଜ୍ରେ କାଢ଼ିକିନା ମାଛ ଗୁଡ଼ା ଖାଇଦେବି। ଦେଖନ୍ତୁ, ଏବେ ମାଛ ଆମର ଫୁଟି ଚାଲିଛି, ଫୁଟି ଚାଲିଛି। ମୁଁ ଏବେ ଆଉ ଥରେ ଟିକେ ଘୋଡ଼େଇ ଦେଲି, କାହିଁକିନା ଦେଖୁଥିଲି ହେଇଛି ନା ନାହିଁ। ଆଉ ଟିକେ ହେଲା ପରେ ଏବେ ଆମର ଦେଖନ୍ତୁ ହେଇଯାଇଛି ମାଛଟା। ଏବେ 15-20 ମିନିଟ୍ ପୁରା ଫୁଟିଲା, ତାକୁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ମାଛ ହେଇଯାଇଛି। ମୁଁ ସେଥିରେ କ'ଣ କଲି, ଧନିଆ ପତ୍ର ଅଳ୍ପ ଟିକେ କାଟିକି ରଖିଥିଲି, ତା ଉପରେ ମୁଁ ଏବେ ଟିକେ ଧନିଆ ପତ୍ର ପକାଇ ଦେଉଛି। ମାଛ ତରକାରୀରେ ହେଉ କି ଚିକେନ୍ ତରକାରୀରେ ହେଉ, ଯେକୌଣସି ତରକାରୀରେ ଧନିଆ ପତ୍ରଟା ପକାଇଦେଲେ ଧନିଆ ପତ୍ରର ବାସ୍ନାଟା ବଢ଼ିଆ ଆସେ ନା, ବଢ଼ିଆ ଲାଗେ ତରକାରୀର ବାସ୍ନାଟା। ତରକାରୀ ଟେଷ୍ଟ ଥାଉ କି ନଥାଉ, ବାକି ଧନିଆ ପତ୍ରର ବାସ୍ନା ଆସିଲେ ବହୁତ ବଢ଼ିଆ ଲାଗେ। ଏବେ ମୁଁ କ'ଣ କରୁଛି, ଆମର ଖାଇବା ଟାଇମ୍ ହେଇଗଲା। ମୁଁ ଏବେ ମାଛ ବାଢ଼ୁଛି ଗୋଟେ ବାଉଲରେ, ଦୁଇ ଜଣଙ୍କ ପାଇଁ ବଢ଼ା ହେବ। ଖାଲି ଭାତ ଆମର ଅଲଗା ବଢ଼ା ହେବ, କିନ୍ତୁ ତରକାରୀ ଭଜା ଆମର ଗୋଟିଏ ବଢ଼ା ହେବ। ଖାସ୍ କରିକି ଆଇଁଷ ହେଇଥିଲେ ତ ଯେମିତି ହେଲେ ବି ଗୋଟିଏ ବଢ଼ା ହେବ। ଯେହେତୁ ହଜବେଣ୍ଡଙ୍କୁ ମାଛ ବି ଏତେ ପସନ୍ଦ ନାହିଁ, ଖାଲି ମୋ ପ୍ରେସରରେ ମାଛ ଅଣା ହେଇଥିଲା, ମୋର ମାଛ ଖାଇବାର ଥିଲା ବୋଲି କହିଥିଲେ, ଆଣିଥିଲେ। ଏଇଠି ମାଛ ତରକାରୀ ଆମର ବଢ଼ା ହେଇଗଲା, ଦେଖନ୍ତୁ।
ହାଏ, ତ ଏବେ ସନ୍ଧ୍ୟା ସମୟ ହେଇଯାଇଛି। ଆମେ ଟିକେ ଯାଉଛୁ ଏବେ କାହ୍ନାକୁ ଟିକେ ବୁଲେଇକି ଆଣିବୁ। ସେ ପୁରା ୱିକ୍ ସାରା ଘରେ ରହି ରହିକିନା ପୁରା ବିରକ୍ତ ହେଇକିନା ଅଛି। ତାକୁ ଟିକେ ନେଇକି ବୁଲେଇକି ଆଣିଦେଉଛୁ। ଚାଲନ୍ତୁ ଯିବା, ଦେଖିବା କାହ୍ନାକୁ ଆମେ କୁଆଡ଼େ ନେଇକି ଯାଉଛୁ। ଆମେମାନେ ଯୁଆଡ଼େ ବି ଯିବୁ, ଆପଣମାନଙ୍କୁ ଆମ ସାଙ୍ଗରେ ନେଇକିନା ଯିବୁ। ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା। ଛିଡ଼ା ହେବା, ଛିଡ଼ା ହେବ କାହ୍ନା, ଟିକେ ଛିଡ଼ା ହେ, ଟିକେ ଛିଡ଼ା ହେ। ଅଣ୍ଟା ଟିକେ ଲୁଜ୍ ଥିଲେ ଭଲ ନା, ନହେଲେ ସେଇଟା ଠିକ୍ ଅଛି। ତ 6 to 7 years ପରା। ଏଇଟା 5 to 6 ଅଛି, ଦେଖ ତ। ଟିକେ ବେଶୀ ସାନ ହେଇଯିବ ନା ସାଙ୍ଗେ ସାଙ୍ଗେ।
ବଡ଼ଟା ଭଲ।
ଟିକେ ବଡ଼ ଥିଲେ ଭଲ। ଏଇଟା ଏତେ ଭଲ ଲାଗୁନି। ଏଇଟା ନେଇଯିବା ହେଲା, ଅରେଞ୍ଜଟା ଏଇଟା ନେଇଯିବା। ପାପା ଯୋଉ ଧରିଛନ୍ତି। ଏଇଟା କେତେ ଇୟର୍? 5ରୁ 6 ଆଣିଲ, ଠିକ୍ ଅଛି। ଆଗ ବଟା ଦେଖିବା।
ସିମ୍ପଲ ଅଛି ନା?
I think just
ଏଇଟା ଯୋଉ ୱାସିଂ ମେସିନ୍ ଖରାପ
ଆଉ ବ୍ଲାକ୍ ୱିଡୋ ଦଉ।
ଚାଲେ, ହେଇଗଲା ପରା, ଚାଲେ।
ସେଇଟା ତ।
ଖୁସି ତ? ଖୁସି ତ ତମେ? ଆପଣମାନେ ଖୁସି ତ? ଚାଲ।
ଏଇ।
ମାମଲ ତୋଳା ଚାଲିଛି। ବଢ଼ିଆ ଅଛି ଏଇଟା।
ଏବେ ଦେଖନ୍ତୁ, ଆମେ ସପର ଷ୍ଟପ୍ରୁ ପଳେଇ ଆସିଛୁ। ଏବେ ନେକ୍ସସ୍ କୋରମଙ୍ଗଲାରେ ଆମେ ଅଛୁ। ନେକ୍ସସ୍ କୋରମଙ୍ଗଲାରେ କାହ୍ନାକୁ ଟିକେ ଆମେ ଖେଳେଇ ଦେବୁ। ଖେଳେଇଲା ପରେ ଆମେ ଘରକୁ ରିଟର୍ଣ୍ଣ କରିବୁ।
ଆମେ ଆସି ପହଞ୍ଚି ଯାଇଛୁ କୋରମଙ୍ଗଲା ନେକ୍ସସ୍ରେ। କାହ୍ନା ଏବେ ଟିକେ ଖେଳିବ, ତାପରେ ଘରକୁ ଯିବା। ଯା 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 ଯା।
ବଲ୍ ବଲ୍ ଯା ଗୋଟେ। ଗୋଟେ ଥର ଟ୍ୟାପ୍ କରେ, ଷ୍ଟାର୍ଟ ମାରେ।